ଆମେ ଯେତେବେଳେ ପତ୍ନୀ ଗ୍ରହଣ କରୁଛେ, ସେ ଝିଅ ସହିତ ଆମର ଆଗରୁ ସମ୍ପର୍କ ନଥିଲା, କିନ୍ତୁ ଯେତେବେଳେ ଆମର ବିବାହ ହେଉଛି, ଆମେ ପତ୍ନୀ ଭାବରେ ଗ୍ରହଣ କରୁଛେ, ଆମ ସମ୍ପର୍କ ସ୍ଥାପନ କରୁଛେ ତା ସହିତ। ଆଗରୁ ଆମର ସମ୍ପର୍କ ନଥିଲା। ତେଣୁ ତାଠାରୁ ଯେଉଁ ସନ୍ତାନମାନେ ଜନ୍ମ ହେଲେ, ଆମେ ତାଙ୍କୁ କହିଲେ ଇଏ ମୋର ପୁତ୍ର, ଇଏ ମୋର କନ୍ୟା। କିନ୍ତୁ ସେ ସନ୍ତାନମାନେ ମଧ୍ୟ ନିଜ ନିଜର କର୍ମଫଳ ଭୋଗ କରିବା ପାଇଁ ଆମ ପରିବାରକୁ ଆସିଲେ। ତେଣୁ ସମସ୍ତେ ନିଜ ନିଜର କର୍ମଫଳ ଭୋଗ କରିବା ପାଇଁ ଆସୁଛନ୍ତି। କର୍ମଫଳ ଭୋଗ କରିସାରିବା ପରେ ପୁଣି ସମସ୍ତେ ନିଜ ନିଜ ରାସ୍ତାରେ ଯିବେ। ଆମର ବାସ୍ତବିକ ଭାବରେ କୌଣସି ଜୀବାତ୍ମା ସହିତ ଆମର ନିତ୍ୟ ସମ୍ପର୍କ ନାହିଁ। ଆମର ନିତ୍ୟ ସମ୍ପର୍କ ଏକମାତ୍ର ଭଗବାନ କୃଷ୍ଣଙ୍କ ସହିତ ରହିଛି। ତେଣୁ ଆମେ ଯଦି ଆସକ୍ତ ହେବା ଜୀବନରେ କାହା ପ୍ରତି, ତାହେଲେ ଆମେ ଭଗବାନ କୃଷ୍ଣଙ୍କ ପ୍ରତି ଆସକ୍ତ ହେବା। କାରଣ ପରିବାର ପ୍ରତି ଆସକ୍ତି ଆମକୁ ପୁନଃ ଭୌତିକ ସଂସାରରେ ଜନ୍ମ ଦେବ, ଦୁଃଖ କଷ୍ଟ ଭୋଗ କରିବା ପାଇଁ। କୃଷ୍ଣଙ୍କ ପ୍ରତି ଆସକ୍ତି ଆମକୁ ଭୌତିକ ସଂସାର ବନ୍ଧନରୁ ସବୁଦିନ ପାଇଁ ମୁକ୍ତ କରିବ।